ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପଖାଳ ଦିବସ। ତ ଏଠି ଦେଖିପାରୁଥିବେ, ଗୋଟେ ଛୁଙ୍କ ଦିଆ ପଖାଳ ମୁଁ ଆଜି ବନେଇଛି। ତ ଏଠି ଆଳୁ ଚକଡ଼ା, ଛୁଇଁ ଆଳୁ ମସଲା ଦେଇ ଭଜା। ତ ଏଠି ମାଆର ମୋର ଖାଉଥିଲୁ, ତ ଦୁଇଟା ଛୁଙ୍କ ଦିଆ ପଖାଳ। ତ ଏଠି ପିଆଜି କରିଛି ମୁଁ, ପିଆଜ, ଆଉ ଏଠି ଟମାଟର ଚକଡ଼ା, ବଡ଼ି ବାଦାମ ଚୁରା, ଆଉ ଏଠି ବାଇଗଣ ଚକଡ଼ା ହେବ ଗୋଟେ ପାଗ। ତ ଦେଖନ୍ତୁ, ଏବେ ରାଗ ରାଗୁଆ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ମିଶେଇକି ଯେଉଁ ଆଳୁ ଚକଡ଼ାଟା ହେବ, ଓଫ୍, ମାନେ ମୁଁ ଭାବିପାରୁନି ବି ସେ ଆଳୁ ଚକଡ଼ା ଏତେ ଟେଷ୍ଟି ହେଇଥିବ। ତ ଏଠି ଦେଖନ୍ତୁ, ଏବେ ଟିକେ ଲୁଣ ପକେଇକି ଭଜା ପିଆଜ, କଞ୍ଚା ଲଙ୍କା, ରସୁଣ ଏଗୁଡ଼ା ସବୁ ପକେଇକି ଗୋଟେ ଭଲସେ ଆଳୁ ଚକଡ଼ାଟା ଗୋଟେ ଚକଟି ଦେବା। ତ ଏଠି ଦେଖିପାରୁଥିବେ, ଆମର ଏଠି ଚକଡ଼ା ପୁରା ରେଡ଼ି ହେଇଗଲା। ତାପରେ ଏଠି ଟମାଟର, କଞ୍ଚା ଲଙ୍କା, ପିଆଜ, ତା ଦେହରେ ଟିକେ ଆମ୍ବୁଲ ପାଣି, ଲୁଣ ପକେଇକି ତାକୁ ଗୋଟେ ଚକଡ଼ା ଗୋଟେ କରିଦେବା। ଯେହେତୁ ଆଜି ପଖାଳ ଦିବସ, ମାନେ ଯାହା ହେଲେ ଚକଡ଼ା ଚକଟି ନହେଲେ ହେଇପାରିବନି। ତ ଦେଖିପାରୁଥିବେ, ଏଠି ଗୋଟେ ଟମାଟର ଆମ୍ବୁଲ ଚକଟିକି ତାକୁ ଗୋଟେ ପାଗ କରିଦେଇଛି ଏଠି। ଦେଖିଲେ ତ ମୋର ଲାଳ ବୋହିଯାଉଛି, ଉଫ୍। ତ ଏଇଠି ଟମାଟୋ, ବାଇଗଣ, ପିଆଜ, ରସୁଣ, କଞ୍ଚା ଲଙ୍କା, ଇଏ ଗୋଟେ ପାଗ ଆମର ହେବ। ମୋ ମାଆର ଖାଲି ଡ୍ୟୁଟି ହେଲା ଲୁଣ ପକାଇବାଟା ତା କାମ। ତ ଦେଖିପାରୁଥିବେ, ଏଠି ଗୋଟେ ବଢ଼ିଆ ପାଗ ଏଠି ହେଇଗଲା ଆମର। ତ ଦେଖିବେ, ଏବେ ଆମର ଓଡ଼ିଆ ଥାଳି ପୁରା ପଖାଳ କଂସା ଦେଖିପାରୁଥିବେ। ଓଫ୍, ଦେଖିଲା ବେଳକୁ କି ଟେଷ୍ଟି, ଆପଣ କ'ଣ ହେଇ କହିପାରୁନି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିକି କହିବା କେଉଁଟା କେମିତି କ'ଣ ହେଇଛି। ତ ପଖାଳଟି ଖାଇଲା ପରେ ସେଠି ଆଳୁ ଚକଟା ଟିକେ ନେଇଗଲି। ତାପରେ ଏଠି ମୁଁ ଭର୍ତ୍ତା, ମିକ୍ସଚର୍। ତ ଏଠି ଗୋଟେ ଦେଖିପାରୁଥିବେ, ମୁଁ ଏବେ ବଢ଼ି ବାଦାମ ଚୁରା, ପକୁଡ଼ି ଆକୁ ସବୁ ମିଶେଇକି ଗୋଟେ ବାଡ଼େଇ ଦେଲି। ହେଲେ ପଖାଳ ମାନେ କହିପାରିବିନି, ମାନେ ମୁଁ କଥା ବି ଆଉ କହିପାରୁନି ଖାଇଲା ସମୟରେ। ତ ଏଠି ଦେଖିବେ, ମୁଁ ଏବେ ଗୋଟେ ଛୁଇଁ ଆଳୁ ଭଜା ମସଲା ଦେଇକି ସୁନ୍ଦର ଦେଖାଯାଉଛି ସେ ଛୁଇଁ ଆଳୁ ଭଜା। ଓଃ, ମନ ପୁରା ମୁଗ୍ଧ ହେଇଗଲା ସତରେ। ପଖାଳ ଆମର ମାନେ ଆମ ମନ ଶାନ୍ତି କରିଦିଏ। ଶାନ୍ତି ଦେଖିପାରୁଥିବେ।